ଯେ ଯେତେବେଳେ ଗୋଟେ ପ୍ରାକୃତିକ ସମ୍ପଦରେ ପରିପୂର୍ଣ୍ଣ ରାଜ୍ୟ ଅଧିକ ଅଣଟିକସ ଉପରେ ନିର୍ଭରଶୀଳ ହୁଏ, ସେତେବେଳେ ସେ ରାଜ୍ୟର ଅର୍ଥନୀତି ଭୁଷୁଡ଼ି ପଡ଼େ। ଯଦି ଏ ନନ୍ ଡେଭଲପମେଣ୍ଟାଲ ଏକ୍ସପେଣ୍ଡିଚର ସହିତ ରିଜର୍ଭ ବ୍ୟାଙ୍କର ଆଉ ଏକ ତଥ୍ୟକୁ ଆମେ ଆଣିବା, ସେଟା ହେଉଛି ନିଜସ୍ୱ ଅଣଟିକଟ ରାଜସ୍ୱ। ରାଜ୍ୟ ସରକାରଙ୍କର ଯେଉଁ ନିଜର ଅଣଟିକସ ରାଜସ୍ୱ ଅଛି, ଅଣଟିକସ ରାଜସ୍ୱରେ ଯଦି ସାରା ଭାରତବର୍ଷରେ ରାଜ୍ୟମାନେ 100 ଟଙ୍କା ଆଦାୟ କରୁଛନ୍ତି, ତାହେଲେ ଓଡ଼ିଶା କ୍ଷେତ୍ରରେ ତାହା ହେଉଛି 14.7 ଶତକଡ଼ା। ଅର୍ଥାତ୍ ଅଧିକ ନିର୍ଭରଶୀଳତା ଆମର ରହୁଛି ଅଣଟିକସ ରାଜସ୍ୱ ଉପରେ। ଅଣଟିକସ ରାଜସ୍ୱର ଯେଉଁ ତତ୍ତ୍ୱ ଅଛି, ତାହା କହୁଛି ଯେ ଯେତେବେଳେ ଗୋଟେ ପ୍ରାକୃତିକ ସମ୍ପଦରେ ପରିପୂର୍ଣ୍ଣ ରାଜ୍ୟ ଅଧିକ ଅଣଟିକସ ଉପରେ ନିର୍ଭରଶୀଳ ହୁଏ, ସେତେବେଳେ ସେ ରାଜ୍ୟର ଅର୍ଥନୀତି ଭୁଷୁଡ଼ି ପଡ଼େ, ସେ ରାଜ୍ୟର ରାଜନୈତିକ ଏକଛତ୍ରବାଦୀ ଦେଖାଯାଏ, ସେଠି ସରକାର ଜନସାଧାରଣଙ୍କ ଉପରେ ଜୁଲୁମ କରନ୍ତି, ସେଠାରେ ସରକାର ପାଟ୍ରୋନେଜ କରି କିଛି ଲୋକଙ୍କୁ ତିଆରି କରନ୍ତି। ଏ ସମସ୍ତ ଘଟଣା ଓଡ଼ିଶାରେ ଘଟି ଚାଲିଛି। ଏବଂ ଯେଉଁ ଖଣିଜ ଦ୍ରବ୍ୟ ଉପରେ ନିର୍ଭର କରିକିରି ଏ ଅଣଟିକସ ରାଜସ୍ୱ ଆଦାୟ ହେଉଛି, ସେ ଖଣିଜ ଦ୍ରବ୍ୟର ପରିସ୍ଥିତି କ'ଣ ଓଡ଼ିଶାରେ? ଓଡ଼ିଶାରେ ବାର୍ଷିକ 227.13 ମେଟ୍ରିକ ନିୟୁତ ଟନ୍, 227.13 ନିୟୁତ ଟନ୍ ଖଣିଜ ଦ୍ରବ୍ୟ ଉତ୍ତୋଳନ ହେଉଛି। ଏବଂ ଓଡ଼ିଶାରେ ଖଣିଜ ଦ୍ରବ୍ୟର ଯେଉଁ ଭଣ୍ଡାର ଅଛି, ତାର ପରିଣାମ ହେଉଛି 4748.52 ନିୟୁତ ଟନ୍। ମୁଁ ଆଉ ଥରେ କହିଦେଉଛି, ବାର୍ଷିକ ଉତ୍ତୋଳନ ହେଉଛି ପାଖାପାଖି 227 ନିୟୁତ ଟନ୍ ଏବଂ ଆମର ଭଣ୍ଡାର ହେଉଛି 4748 ନିୟୁତ ଟନ୍। ଅର୍ଥାତ୍ ଯଦି ଏହି ହାରରେ ଆମେ ଖଣିଜ ଦ୍ରବ୍ୟ ଉତ୍ତୋଳନ କରି ଚାଲିବୁ, ତାହେଲେ 20 ବର୍ଷରେ ଓଡ଼ିଶାର ଏ ଯେଉଁ ରତ୍ନଗର୍ଭା ଖଣିଜ ଦ୍ରବ୍ୟ ଅଛି, ତା ନିଃଶେଷ ହେଇଯିବ। ତ 20 ବର୍ଷ ପରେ ଏ ଯେଉଁ 48,000 କୋଟି ଟଙ୍କା ଅଣଟିକସ ରାଜସ୍ୱ ଆଦାୟ ହେଉଛି ରାଜ୍ୟ ସରକାରଙ୍କର, ସେ ଟିକସ ଯିବ କୁଆଡ଼େ? ସେ ଟିକସ ଆସିବ କୁଆଡ଼ୁ?